ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ଆଗକୁ ଏହାର ପରିଣତି କ'ଣ ହେବ, ତାହା କେହି କଳ୍ପନା କରିପାରିବେ ନାହିଁ। ରୁଷ ଅଧାରୁ ଅଧିକ ସୈନ୍ୟକୁ ଏହି ଯୁଦ୍ଧରେ ଲଗାଇ ସାରିଥିବା ବେଳେ ଆହୁରି ଅଧିକ ସୈନ୍ୟ ପାଇଁ ସିରିଆର ସହଯୋଗ ଲୋଡ଼ିଛି। ହେଲେ ବର୍ତ୍ତମାନ ଏହି ଯୁଦ୍ଧରେ ରୁଷ ବିପକ୍ଷରେ ୟୁକ୍ରେନର ସାଥ ଦେବା ପାଇଁ ୟୁକ୍ରେନ ସୈନ୍ୟଙ୍କ ସହିତ ଯୋଡ଼ି ହୋଇଛନ୍ତି 20,000 ଫରେନର। ଯଦି ସେ ଚାହିଁବେ, ୟୁକ୍ରେନ ସିଟିଜେନସିପ୍ ମଧ୍ୟ ଫରେନ୍ ଭଲେଣ୍ଟିୟର ନେଇପାରିବେ ବୋଲି ଫାର୍ଷ୍ଟ ଡେପୁଟି ଇଣ୍ଟେରିୟର ମିନିଷ୍ଟର ୟେଭେନ୍ ୟେହେଁ କହିଥିଲେ। ମାର୍ଚ୍ଚ 6 ତାରିଖ ପରଠାରୁ 20,000 ଫରେନ୍ ଭଲେଣ୍ଟିୟର ୟୁକ୍ରେନ ଫୋର୍ସରେ ଜଏନ୍ କରିସାରିଥିବା ନେଇ ଦ କିଭ୍ ଇଣ୍ଡିପେଣ୍ଡେଣ୍ଟ ଟ୍ୱିଟ୍ କରିଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ନାଟୋ ଏବଂ ଇୟୁକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ସାହାଯ୍ୟ ଲୋଡ଼ିଛନ୍ତି। ଅନ୍ୟପଟେ ୟୁକ୍ରେନକୁ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଇ ଦେବା ସହିତ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶାସନ ସଦସ୍ୟଙ୍କ ବିରୁଦ୍ଧରେ କଟକଣା ଲାଗୁ କରି ବିଶ୍ୱ ସରକାର ଏହାର ଜବାବ ଦେଇଛନ୍ତି। ତେବେ ଏହି ଯୁଦ୍ଧର ଏଭଳି ଛକାପଞ୍ଝା ଭିତରେ ଆଗକୁ ଯେ କ'ଣ ହେବ, ତାହା ଆଶା ଆଶଙ୍କା ମଧ୍ୟରେ ରହିଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।